ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ଅନ୍ତର୍ଗତ ଦିଘି ଗ୍ରାମର ବରିଷ୍ଠ ଜେଏମ୍ଏମ୍ ନେତା ଭାଗିରଥୀ ସିଂଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ସାରସକଣା ବ୍ଲକର ଜେଏମ୍ଏମ୍ ନେତ୍ରୀ ଆଦରଣୀ ମାଝୀଙ୍କ ସମେତ ବ୍ଲକର ଯୁବନେତା ବିଶ୍ୱନାଥ ମହାନ୍ତ, ବ୍ରଜଗୋପାଳ ନାୟକ, ପୂର୍ବତନ ବ୍ଲକ ସମ୍ପାଦକ ବିନ୍ଧେଶ୍ୱର ମାରାଣ୍ଡି, ପୂର୍ବତନ ଯୁବ ଉପସଭାପତି ସନ୍ତୋଷ କୁମାର ମୁର୍ମୁ ଓ ଅନ୍ୟାନ୍ୟ ବ୍ଲକ କର୍ମକର୍ତ୍ତା ପ୍ରମୁଖ ସ୍ୱର୍ଗତ ଭାଗିରଥୀ ସିଂଙ୍କ ଘରେ ପହଞ୍ଚିଥିଲେ। ଆଉ ତାଙ୍କ ପରିବାରବର୍ଗଙ୍କୁ ସାକ୍ଷାତ କରି କିଛି ସହାୟତା ରାଶି ପ୍ରଦାନ କରିବା ସହିତ ସ୍ୱର୍ଗତ ଭାଗିରଥିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଫୋନଟା ସେଥିରେ କିଏ ରିସିଭ୍ କରିଥିଲା? ଭାଇ କରିଥିଲେ ପୁରା। ସେତେବେଳେ ଆମେ ବାହାରୁଥିଲୁ ଜମା।
ପ୍ରୟୋଗ କରିଦେଲେ ସୁଗାର, ବିପି ଯେଉଁଟା ଆମର ଆଉ ତାଙ୍କର ବାହାରେ। ଆଉ ତାଙ୍କର ବାହାରେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।